ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ମହିଳା ଜନତା ଦଳର ନାରୀ ଅଧିକାର ଅଭିଯାନ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ଅନୁଗତ ବରିଷ୍ଠ ନେତ୍ରୀ ତଥା ରାଜ୍ୟ ବିଜେଡି ଉପ ସଭାନେତ୍ରୀ ଶ୍ରୀମତୀ ସୁମିତ୍ରା ଜେନା ଏହି ସଭାରେ ଅଚାନକ ଯୋଗ ଦେଇଥିଲେ। ପ୍ରଥମ ଥର ତାଙ୍କର ଜଗତସିଂହପୁର ମାଟି ଗସ୍ତ ହୋଇଥିବାରୁ ବହୁ ନାରୀ ନେତ୍ରୀ ଏକତ୍ରିତ ହୋଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସଭାକୁ ନିମନ୍ତ୍ରିତ କରିଥିଲେ। ଶ୍ରୀମତୀ ଜେନା ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏହି ମହିଳା ଜନତା ଦଳର ନାରୀ ଅଧିକାର ଅଭିଯାନ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଭାରତବର୍ଷ ପରେ ଆମ ଓଡ଼ିଶା ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେହି ସରକାରର ଆୟୁଷ ବହୁତ କମ୍। ଯେଉଁ ଗଛ ବହୁତ ଶୀଘ୍ର ବଢ଼ିଥାଏ, ସେ ଗଛ ଖୁବ୍ ଶୀଘ୍ର ଲୋପ ପାଏ। ଠିକ୍ ସେହିଭଳି ବିଜେପି ଓଡ଼ିଶାବାସୀ ଜାଣି ସାରିଲେଣି ଯେ ମୋହନ ସରକାରର ମୂଲ୍ୟ କେତେ। ଯେଉଁ ନାରୀ ଜାତିକୁ ବିଜୁ ଜନତା ଦଳର ମୁଖିଆ ଘର ହାଣ୍ଡିଶାଳରୁ ବାହାର କରି ଆଜି ନିଜ ଗୋଡ଼ରେ ନିଜେ ବଞ୍ଚିବା ସହ କିଭଳି ସାରା ଜଗତକୁ ବଞ୍ଚାଇବା ଶିଖାଇଥିଲେ, ସେହି ନାରୀ ଜାତିକୁ ଏହି ଡବଲ ଇଞ୍ଜିନ୍ ସରକାର ପଛପଟୁ ଧକ୍କା ମାରିଛି। କେବଳ ସେତିକି ନୁହେଁ, ନାରୀ ଆଜି ବାଟରେ ଘାଟରେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। କାରଣ ରାଜ୍ୟରେ ଏତେ ମାତ୍ରାରେ ଚୋରି, ଡକାୟତି, ରାହାଜାନୀ ସହ ଦିନ ଦୁଇପହରେ ବିଚ୍ ରାସ୍ତା ଉପରେ ହତ୍ୟା ଭଳି ଘଟଣା ଆଜି ଆମ ନାରୀ ଜାତିକୁ ବ୍ୟଥିତ କରିଛି। ଏହା କାହାରିକୁ ଅଛପା ନାହିଁ। ଆମ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସେପରି ଏହି ବିଜେପି ସରକାର ଆସୁ ଆସୁ ପ୍ରଥମ ଯୋଜନାରେ ନାରୀ ଜାତିକୁ ସୁଭଦ୍ରା ଯୋଜନା ଦେଇ ଠକିବାକୁ ପଛାଇ ନାହାନ୍ତି। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଅନୁଯାୟୀ ଏକାଥରକେ 50,000 ଟଙ୍କା ଦେବାକୁ କହି ସରକାରକୁ ଆସିଲା ପରେ ଦେଲେ ମାତ୍ର ମାସକୁ 5,000। ପଚାରିଲା ବେଳକୁ ସରକାର କହୁଛି ଦେଇଛନ୍ତି ଛେଳି କିଣି ମହିଳା ସ୍ୱାବଲମ୍ବୀ ହେବାକୁ। ଏଇଟା କ'ଣ ମହିଳାଙ୍କ ପାଇଁ ପ୍ରଥମ ପାହାଚରେ ଝୁଣ୍ଟିବା ସଦୃଶ ନୁହେଁ କି? ସେଭଳି ମହିଳା ସଂରକ୍ଷଣ ବିଲ୍ ନାମରେ ଡେଣ୍ଡୁରା ପିଟୁଥିବା ବିଜେପି ଦଳ ଭିତିରି ରହସ୍ୟ କିଛି ଅଲଗା। ବିଜେଡି ଦଳର ମୁଖିଆ ଯେତେବେଳେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ କରିଥିଲେ, ବିଜେପି କେନ୍ଦ୍ର ସରକାର କେଉଁଠି ଥିଲା ସେତେବେଳେ, ଯାହାକି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ଏମାନେ ଭାବୁଛନ୍ତି ମହିଳାମାନେ ସେମାନଙ୍କ ହାତର କଣ୍ଢେଇ। ସବୁ ଏହି ରାଜ୍ୟର ମହିଳା ଜାଣିସାରିଲେଣି। କେବଳ ସମୟ ଆସୁ, ରାଜ୍ୟବାସୀ ସେମାନଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେବେ ଏ ଭାରତୀୟ ଜନତା ପାର୍ଟିର ସରକାରକୁ। ଏହି କାର୍ଯ୍ୟକ୍ରମରେ ଯେଉଁ ଶହ ଶହ ସଂଖ୍ୟାରେ ମହିଳା ଉପସ୍ଥିତ ଅଛନ୍ତି, ତାଙ୍କୁ ଗତ ରାତିରେ ସଭାକୁ ନଯିବା ପାଇଁ କୁଜି ନେତାଙ୍କୁ ପଠାଇ ଭୟ ଦେଖାଇଥିଲେ ମଧ୍ୟ ଆମ ଦଳର ମୁଖିଆଙ୍କୁ କେବଳ ଭଲ ପାଇ ଦେଖନ୍ତୁ, ଆଜି ଏହି ସଭାରେ କେତେ ମହିଳାମାନେ ସେମାନଙ୍କ କାମକୁ ପଛରେ ପକାଇ ସ୍ୱଇଚ୍ଛାରେ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ଯେଉଁ ଶହ ଶହ ସଂଖ୍ୟାରେ ମହିଳା ଉପସ୍ଥିତ ଅଛନ୍ତି, ତାଙ୍କୁ ଗତ ରାତିରେ ସଭାକୁ ନଯିବା ପାଇଁ କୁଜି ନେତାଙ୍କୁ ପଠାଇ ଭୟ ଦେଖାଇଥିଲେ ମଧ୍ୟ ଆମ ଦଳର ମୁଖିଆଙ୍କୁ କେବଳ ଭଲ ପାଇ ଦେଖନ୍ତୁ, ଆଜି ଏହି ସଭାରେ କେତେ ମହିଳାମାନେ ସେମାନଙ୍କ କାମକୁ ପଛରେ ପକାଇ ସ୍ୱଇଚ୍ଛାରେ ଆସିଛନ୍ତି କେବଳ ଆମ ନେତା ନବୀନଙ୍କ ପାଇଁ। ଦେଖିବେ, ଆଗକୁ ପ୍ରତି ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏହି ସରକାର ବିରୋଧରେ ରାଜରାସ୍ତାକୁ ବାହାରିବେ ଏବଂ ଏହି ନାରୀ ଶକ୍ତି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେଖିବ କିଭଳି ବିଜେଡ଼ିକୁ ବହୁମତ ଦେଇ 29 ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ ବୋଲି ରାଜ୍ୟ ବିଜେଡ଼ି ଉପସଭାନେତ୍ରୀ ଶ୍ରୀମତୀ ସୁମିତ୍ରା ଜେନା କହିଛନ୍ତି।
ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଅଧିନିୟମ ପାଇଁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆମର ମୁଖ୍ୟ ଦାବି ହେଉଛି ମହିଳାମାନଙ୍କ ପାଇଁ 2023 ମସିହାରେ ଯେଉଁ 33% ରିଜର୍ଭେସନ୍ ଆପଣଙ୍କର ପାର୍ଲାମେଣ୍ଟ ଏବଂ ବିଧାନସଭାରେ କରିବା କଥା, ତାକୁ ଲାଗୁ କରନ୍ତୁ। କିନ୍ତୁ ତାକୁ ଲାଗୁ ନ କରି ଯେତେବେଳେ ଚାରିଟି ରାଜ୍ୟରେ ନିର୍ବାଚନ ଥିଲା, ସେହି ସମୟରେ ଅଭିସନ୍ଧିମୂଳକ ଡିଲିମିଟେସନକୁ ପୁରେଇଛନ୍ତି। ମହିଳା ଅଧିକାର ଅଧିନିୟମ ମାଧ୍ୟମରେ, ରିଜର୍ଭେସନ୍ ମାଧ୍ୟମରେ ଡିଲିମିଟେସନ୍ ପୁରେଇଛନ୍ତି, ଯାହାକୁ ସାରା ଭାରତବର୍ଷ ପ୍ରତ୍ୟେକ ଦଳ ତାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ କରିବା ବାହାନାରେ ଉତ୍ତର ଭାରତ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଦକ୍ଷିଣ ଭାରତ ସହିତ ଓଡ଼ିଶା ମଧ୍ୟ ଜନସଂଖ୍ୟା ଆମେ ମ୍ୟାନେଜ୍ କରିଛୁ, ଯାହାଫଳରେ କି ଆମର ଅଧିକାର ପାର୍ଲାମେଣ୍ଟରେ କମିଯାଉଛି, ଆମର ଦାବି ପାର୍ଲାମେଣ୍ଟରେ କମିଯାଉଛି। ତେଣୁ ଆମେ ଚାହୁଁଛୁ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ରୁହନ୍ତୁ। ମହିଳାମାନେ ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ 16ରୁ 17 ଜଣ ମହିଳା ନିର୍ଯାତନା ଶିକାର ହେଉଛି। ସେ ରେପ୍ କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ କଥା କୁହନ୍ତୁ, ନାବାଳିକା କଥା କୁହନ୍ତୁ। ଆଜି ଦେଖନ୍ତୁ, ପରଦିନ ଆପଣଙ୍କର ଆମର ଜଗତସିଂହପୁର ଜିଲ୍ଲାର ଡିଆର୍ଡିର ବାଥରୁମ୍ରେ ସିସି କ୍ୟାମେରା ଲାଗିଛି। ୟାଠାରୁ ଘୃଣ୍ୟ ଲଜ୍ଜାର କଥା କିଛି ନାହିଁ। କିଏ ଏଇଭଳି କାମ କରୁଛି? ସରକାରଙ୍କ ନଜରରେ କାହିଁକି ଆସିନି? ଇମିଡ଼ିଏଟ୍ ତା ଏଗେନଷ୍ଟ ପଦକ୍ଷେପ ଗ୍ରହଣ କରିବା ସହିତ ସାରା ଓଡ଼ିଶାରେ ଯେତେ ମହିଳାମାନଙ୍କ ପାଇଁ ବାଥରୁମ୍ ରହିଛି, ପ୍ରତ୍ୟେକ ଅଫିସରେ ତାକୁ ଯାଞ୍ଚ କରାଯାଉ। ଯଦି ସିସି କ୍ୟାମେରା ଲାଗି, ତାକୁ ୱିଡ୍ର କରାଯାଉ ଏବଂ ଯିଏ ଲଗାଇଛି ଅନୁସନ୍ଧାନ କରି ତା ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ।
ମହିଳାମାନଙ୍କ ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେତେବେଳେ ଆଜି ଜଗତସିଂହପୁର ଡିଆରଡିଏ ଅଫିସରେ ମହିଳା ଶୌଚାଳୟ ଭିତରେ ଆଜି ହିଡିନ୍ କ୍ୟାମେରା ଲଗାଯାଇଛି, ତାଠୁ ଆଉ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ, କହିଥିଲେ ମା ମାନଙ୍କର ସ୍ୱାଭିମାନର କଥା କହିକି ଆସିଥିଲେ। ଏଇଟା ମା ମାନଙ୍କୁ ସ୍ୱାଭିମାନ ଯେ ମା ମାନଙ୍କର ଯେଉଁଠି ଶୌଚାଳୟ ସେମାନେ ଯାଉଛନ୍ତି, ସେଠି ହିଡିନ୍ କ୍ୟାମେରା। ଆଜି କୋଉ ମା ମହିଳା ଗୋଟେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଯିଏ ବି ଏ କାମ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଏ ଯେଉଁ ବିରୋଧ ଆହୁରି ତୀବ୍ରତର ହେବ। ଆଜି କେବଳ ଜଗତସିଂହପୁର ଜିଲ୍ଲାର ନୁହଁ, ପ୍ରତ୍ୟେକ ଗାଁରେ ମହିଳାମାନେ ତାତିକି ଅଛନ୍ତି। ଏ ବିରୋଧ ଆହୁରି ତୀବ୍ରତର ହେବ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।